ଆଟାକ୍ ଆରମ୍ଭ କଲେ ବିଜେପି ସରକାର। ଗିରଫ କର କର ବୋଲି କହୁଥିଲେ ବିଜେଡି ନେତା। ଏବେ ସମ୍ଭାଳିବାକୁ ଶକ୍ତି ଅଛି ତ? ମୋହନ ସରକାର ଚେତାବନୀ ଦେଇଥିଲେ, ଏବେ କାର୍ଯ୍ୟକାରୀ କଲେଣି। ପ୍ରଥମେ ଦୀପାଳିଙ୍କ ପରେ ଏବେ ପ୍ରମିଳାଙ୍କ ପାଳି। ପ୍ରମିଳାଙ୍କ ଭାଇଙ୍କ ଘରେ ଇଡିର ଚଢ଼ାଉ। ଆସିଛି 231 କୋଟିର ଠକେଇ ଅଭିଯୋଗ। ଏହାପରେ କାହା ପାଳି? ବିଜେଡି ନେତାଙ୍କ ଦୁର୍ନୀତିର ଚିଠା ଖୋଲିବେ ସରକାର। ଶପଥ ପରଠାରୁ ଏହି ଉକ୍ତିକୁ ବାରମ୍ବାର ଦୋହରାଇ ଆସୁଛନ୍ତି ମୋହନ ସରକାର ଓ ତାଙ୍କର ମନ୍ତ୍ରୀମାନେ। ନିର୍ବାଚନ ପୂର୍ବରୁ ମଧ୍ୟ ଓଡ଼ିଶାରେ ଇଡିର ଛାନଭିନ ଦେଖିବାକୁ ମିଳିଥିଲା। ଦୀପାଳି ଦାସଙ୍କ ଭାଇଙ୍କୁ ମଧ୍ୟ IT ଜେରା କରିଥିଲା। ନିର୍ବାଚନ ସମୟରେ IT ଚଢ଼ାଉ ଦୀପାଳି ଦାସଙ୍କ ପାଇଁ ବହୁ କ୍ଷତି ଆଣିଥିଲା। ଠିକ୍ ସେହିଭଳି ଏବେ ବିଜେଡି ନେତ୍ରୀ ତଥା ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଭାଇ ସ୍ୱର୍ଗତ କ୍ଷୀରୋଦ ମଲ୍ଲିକଙ୍କର ପିସୋ ଏନ୍ଜିଓ ଉପରେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ଚଢ଼ାଉ ଜାରି ରହିଛି। ସମ୍ବଲପୁରର ତିନିଟି ସ୍ଥାନ ସମେତ ଦିଲ୍ଲୀରେ ମଧ୍ୟ ଚଢ଼ାଉ କରୁଛି ଇଡି। ଭାରତ ଇଣ୍ଟିଗ୍ରେଟେଡ୍ ସୋସିଆଲ ୱେଲଫେୟାର ଏଜେନ୍ସି ବିରୋଧରେ ରହିଛି 231 କୋଟି ଟଙ୍କାର ଠକେଇ ଅଭିଯୋଗ, ଯେଉଁ ଅଭିଯୋଗ ଆଧାରରେ ଚଢ଼ାଉ ଜାରି ରଖିଛି ଇଡି। କୁହାଯାଇପାରେ, ସରକାର ଏବେ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରୁଛନ୍ତି। ଦୁର୍ନୀତିଖୋର ନେତାମାନଙ୍କୁ ରାଜ୍ୟ ସରକାର ଆଉ ମାଫ ଦେବେ ନାହିଁ। ଅନ୍ୟପଟେ ଏହା କୁହାଯାଇପାରେ, ବିଜେଡି ନେତାଙ୍କ ମୁହଁ ଫୁଟାଣିକୁ ସରକାରଙ୍କର ଏହା ଏକ ଶକ୍ତ ଜାବୁଡ଼ା। ସମସ୍ତେ କହିହେଉଥିଲେ, ଯଦି ପ୍ରମାଣ ଅଛି ତେବେ ବାନ୍ଧନ୍ତୁ। ଏବେ ସରକାର ବି ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରି ଦୁର୍ନୀତିଖୋରଙ୍କୁ ବାନ୍ଧିବାକୁ ଯାଉଛନ୍ତି, ଯାହାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବା ପରେ ଏବେ ଧୀରେ ଧୀରେ ରାଜ୍ୟରେ ଘାଣ୍ଟୁଛି ଇଡି। ଇଡିର ଆକ୍ସନ ମୁଡ୍ ଦେଖିଲେ ଲାଗୁଛି, ଏବେ ଦୁର୍ନୀତିଖୋର ନେତାଙ୍କ ଜେଲ୍ ଯିବା ସମୟ ଆସିଯାଇଛି। ଦେଖିବାକୁ ବାକି ରହିଲା, ପ୍ରମିଳାଙ୍କ ମୁହଁ ଟାଣ ଆଗକୁ ରହୁଛି ନା ଇଡିର ଚଢ଼ାଉ ପରେ ସ୍ୱର ଶାଣିତ ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।